ଗାଁ ପିଲେ ନିଜେ ସିମେଣ୍ଟ କଢ଼େଇ ମୁଣ୍ଡାଇ ତିଆରି କଲେ ନୂତନ ପିଚ୍, ତଥାପି ପ୍ରଶାସନର ଆଖି ଖୋଲୁନାହିଁ। ଏଫଇସିସି ଟିମ୍ର ସଦସ୍ୟମାନେ ଶ୍ରମିକ ସାଜି ମୁଣ୍ଡାଇଲେ ସିମେଣ୍ଟ କଢ଼ାଇ, ନିର୍ମାଣ ହେଲା କ୍ରିକେଟ ପିଚ୍। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ନୂଆଗାଁ ବ୍ଲକ ଖେଳ ପଡ଼ିଆରେ ଶୋଚନୀୟ ସ୍ଥିତି ପ୍ରସାରଣ ପରେ ମଧ୍ୟ ଚେତି ନାହିଁ ବ୍ଲକ ପ୍ରଶାସନ। ବହୁବାର ଗୁହାରି କରି ଥକି ଯାଇ ଶେଷରେ ନୂଆଗାଁର ଏଫଇସିସିର ଦଳର ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି ନିଜେ ଖେଳିବା ପାଇଁ ନିର୍ମାଣ କରିଛନ୍ତି ସିମେଣ୍ଟ ପିଚ୍। ଲଜ୍ଜାହୀନ ପ୍ରଶାସନର ତିଳେମାତ୍ର ଆନ୍ତରିକତା ଅଭାବରୁ ବ୍ଲକ ମୁଖ୍ୟାଳୟ ଖେଳ ପଡ଼ିଆର ଉନ୍ନତି ପାଇଁ ହୋଇଥିବା ଯୋଜନା ଅଧା ହୋଇ ପଡ଼ି ରହିଛି। ଠିକାଦାର ଅଧା କାମ କରି ଛାଡ଼ି ଦେଉଛନ୍ତି। ଚାଲିଥିବା ଯୋଜନାର ସଠିକ୍ ରୂପାୟନ ସହ ପଡ଼ିଆର ଉନ୍ନତିକରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ଚେତାଇଛନ୍ତି ସ୍ଥାନୀୟ ଏଫଇସିସି ଦଳ। ଏହାର ସ୍ଥାୟୀ ସମାଧାନ ନହେଲେ ସ୍ଥାନୀୟ ଖେଳାଳିମାନେ ଆନ୍ଦୋଳନ ପାଇଁ ମଧ୍ୟ ସଜବାଜ ହେଲେଣି। ନୟାଗଡ଼ ନୂଆଗାଁରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।